ନମସ୍କାର। ଆଶ୍ୱିନ ମାସର ଆଗମନରେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଆବିର୍ଭାବ, ଦଶହରା ପୂଜା ସତରେ ଯେମିତି ସମସ୍ତଙ୍କ ମନରେ ଅତି ଆନନ୍ଦ ଭରିଦିଏ। ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ଖୁସିରେ ନାଚି ଉଠନ୍ତି। ଦଶହରା ଆସିଗଲା, ଦଶହରା ଆସିଗଲା। ସେଇ ଦଶହରା ଦୁର୍ଗା ମାଙ୍କ ଉପରେ ମୋର ଗୋଟିଏ ସ୍ୱରଚିତ କବିତା। ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା ତୁମେ ଦଶ ଭୁଜା, ଦଶହରା ପର୍ବ ସବୁଠି ପାର୍ବଣ ହୁଏ ମା ତୁମରି ପୂଜା, ହୁଏ ମା ତୁମରି ପୂଜା। ଆବାଳ ଯେ ବୃଦ୍ଧ ବନିତା ସଭିଏଁ ଖୁସିରେ ଉଠନ୍ତି ନାଚି। ଆଶ୍ୱିନ ମାସ ଯେ ପ୍ରବେଶ ହୋଇଲେ ଘରେ ଘରେ କେତେ ଖୁସି, ଘରେ ଘରେ କେତେ ଖୁସି। ବିଦ୍ୟାଳୟ ଛୁଟି ହୋଇଯାଏ ପରା ପିଲାଏ ଖୁସି ହୁଅନ୍ତି। ନୂଆ ଯେ ପୋଷାକ ପରିଧାନ କରି ମନେ ଆନନ୍ଦ ଲଭନ୍ତି, ମନେ ଆନନ୍ଦ ଲଭନ୍ତି। ଦଶହରା ପର୍ବ ଅଟଇ ପରା ଯେ ନ୍ୟାୟର ବିଜୟ ଉଲ୍ଲାସ। ରାବଣର ବଧ କରିଥିଲେ ପ୍ରଭୁ ନେଇ ତୁମରି ଆଶିଷ, ନେଇ ତୁମରି ଆଶିଷ। ଅସତ୍ୟ ଉପରେ ସତ୍ୟର ଜୟ ସଦା ସର୍ବଦା ଯେ ହୁଏ। ଦଶହରା ପର୍ବ ଏହାକୁ ଆମର ଏହି ଶିକ୍ଷା ଦେଇଥାଏ, ଏହି ଶିକ୍ଷା ଦେଇଥାଏ। ମା ଦଶଭୁଜା ମର୍ତ୍ତ୍ୟ ଅବତରୀ ଅନ୍ୟାୟ କରନ୍ତି ଶେଷ। ଅଧର୍ମ ଓ ପାପୀ ଲୋକମାନଙ୍କୁ ଯେ କରନ୍ତି ସେ ଯେ ବିନାଶ, କରନ୍ତି ସେ ଯେ ବିନାଶ। ପ୍ରତିବର୍ଷ ପୁଣି ଏହି ପରବରେ ଦୁର୍ଗା ପୂଜା ଯେ ହୁଅଇ। ଆମେ ଯେ ସମସ୍ତେ ଆନନ୍ଦ ମନରେ ଏ ପର୍ବକୁ ଚାହିଁଥାଇ, ଏ ପର୍ବକୁ ଚାହିଁଥାଇ, ଏ ପର୍ବକୁ ଚାହିଁଥାଇ। ନମସ୍କାର।